ସଂକ୍ରମିତଙ୍କୁ ଡେରିରେ ଟିକା। କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ରହିବ 12ରୁ 16 ସପ୍ତାହ। ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ ବୃଦ୍ଧି କରିବାକୁ କେନ୍ଦ୍ର ଟିକାକରଣ ପ୍ୟାନେଲ ପ୍ରସ୍ତାବ ଦେଇଛି। ବର୍ତ୍ତମାନ ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ 4ରୁ 8 ସପ୍ତାହ ରହିଛି। ତେବେ କୋଭାକ୍ସିନ୍ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ବୃଦ୍ଧି ନେଇ କୌଣସି ପ୍ରସ୍ତାବ ଦେଇନି ପ୍ୟାନେଲ। ସେହିପରି କୋଭିଡରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି ସୁସ୍ଥ ହେବାର 6 ମାସ ପରେ ଟିକା ନେବା ଆବଶ୍ୟକ ବୋଲି ପ୍ରସ୍ତାବ ଦିଆଯାଇଛି। ଟିକାକରଣ ସମ୍ବନ୍ଧୀୟ ଜାତୀୟ ବୈଷୟିକ ପରାମର୍ଶଦାତା ମଣ୍ଡଳୀ କୋଭିଡ ସଂକ୍ରମଣ ନେଇ ବିଭିନ୍ନ ଅନୁଧ୍ୟାନ କରିବା ପରେ ଏହି ମତ ଦେଇଥିବା କୁହାଯାଇଛି। ସେପରି ଗର୍ଭବତୀ ମହିଳାଙ୍କ ସମ୍ମତିରେ ସେମାନଙ୍କ ଟିକାକରଣ ପାଇଁ ପ୍ରସ୍ତାବ ଦିଆଯାଇଛି। ପ୍ୟାନେଲର ପ୍ରସ୍ତାବକୁ କୋଭିଡ ସମ୍ବନ୍ଧୀୟ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପକୁ ଅନୁମୋଦନ ପାଇଁ ପଠାଯିବ। ପୂର୍ବରୁ ଏହି ପ୍ୟାନେଲ କୋଭିସିଲ୍ଡର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନକୁ 4ରୁ 6 ସପ୍ତାହକୁ 4ରୁ 8 ସପ୍ତାହକୁ ବୃଦ୍ଧି ନେଇ ପ୍ରସ୍ତାବ ଦେଇଥିଲେ, ଯାହାକୁ ଅନୁମୋଦନ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମ କଥାଟି ହେଉଛି ଯେ ଟିକା ନେବାର ଯେଉଁ ବ୍ୟବଧାନଟି ବିଶେଷ କରି କୋଭିସିଲ୍ଡ ବାବଦରେ କୁହାଯାଇଛି ଏବଂ ଦ୍ୱିତୀୟ କଥାଟି ଯାହା ମାନେ ଯେଉଁମାନେ କୋଭିଡ ପଜିଟିଭ ହେଇଛନ୍ତି ସେମାନଙ୍କୁ ଡେରିରେ ଟିକା ଦେବା କଥା କୁହାଯାଇଛି। ବର୍ତ୍ତମାନ ସ୍ଥିତିକୁ ଦେଖି, ଅର୍ଥାତ୍ ଟିକାର ଉତ୍ପାଦନକୁ ଦେଖି ଏ ପ୍ରକାର ପଦକ୍ଷେପ ନିଆଯାଇଛି ନା ଏହା ପଛରେ କିଛି ବୈଜ୍ଞାନିକ ସମ୍ମତ କାରଣ ବି ରହିଛି? ପ୍ରଫେସର ମହାପାତ୍ର, କୋଭିସିଲ୍ଡ ବାବଦରେ ଆମେ ଦେଖିଛେ ଯେ ବିଭିନ୍ନ ସମୟରେ ପ୍ରଥମେ 28 ଦିନ ଥିଲା, ତାପରେ 42 ଦିନ କଥା କୁହାଗଲା ଏବଂ ବର୍ତ୍ତମାନ ସେ ଅବଧିକୁ ବଢ଼େଇବା ବାବଦରେ କୁହାଯାଉଛି। ତେଣୁ ଖାସ କରି ସେଥିରେ ଆମେ ଯଦି ଦେଖିବା, ପ୍ରଥମ ଥର ପ୍ରଥମେ ମାନେ ପ୍ରାଥମିକ ଭାବରେ ଯେଉଁମାନେ ଟୀକା ନେଇଥିଲେ, ଯେଉଁ ସେକେଣ୍ଡ ଡୋଜ୍ଟି ଦିଆଯାଉଥିଲା ବୁଷ୍ଟର ଡୋଜ୍ ଭାବରେ, ତାକୁ ଆମେ ଯଦି ଦେଖିବା ତାହେଲେ ସେତେବେଳେ ତାର ପ୍ରତିକୂଳ ପ୍ରଭାବ ପଡ଼ୁନଥିଲା ତ? ଯେହେତୁ ଖୁବ୍ କମ୍ ସମୟ, କମ୍ ବ୍ୟବଧାନରେ ଆମେ ତାକୁ ଦେଉଥିଲେ ଦ୍ୱିତୀୟ ଡୋଜ୍ଟି।
ଆମେ ସେ ପ୍ରଶ୍ନକୁ ଆସିବା। ଏ ଦ୍ୱିତୀୟ ବ୍ୟବଧାନଟି ଯୋଉ 4 ମାସ ଦେଇଥିଲେ, ବୋଧେ ସରକାରଙ୍କ ଚିନ୍ତା ଥିଲା ଯେ 4 ମାସରେ ତ ହେଇଯିବ, କିନ୍ତୁ ବହୁତ ଗୁଡେ ଲୋକଙ୍କୁ ଆମେ ଡବଲ ଡୋଜ ଦେଇ ପ୍ରୋଟେକ୍ଟ କରିଦବା ବୋଲି ସେ ଭାବିଥିଲେ, ସ୍ପେସିଆଲି ବୟୋବୃଦ୍ଧ ଲୋକଙ୍କୁ। କିନ୍ତୁ ତାପରେ ଲାନସେଟର ପବ୍ଲିକେସନ ବାହାରିଲା, ୟୁକେରେ ଯୋଉ କାମ କଲେ, ୟୁକେ କଣ କଲା ନା ପ୍ରଥମେ ସେ ଗୋଟିଏ ଡୋଜ ଦେଇ ଦେଇଗଲା, ସମସ୍ତଙ୍କୁ ଗୋଟିଏ ଡୋଜ ଦେଲେ। ଗୋଟେ ଡୋଜରେ 50ରୁ 60% ପ୍ରୋଟେକ୍ସନ ପ୍ରାୟ ଆସିଯାଏ। ଏବଂ ତାପରେ ସେ ପେପର ପବ୍ଲିକେସନ ହେଲା ଯେ 12 ସପ୍ତାହ ପରେ ଦେଲେ ଭଲ ରେସ୍ପନ୍ସ ଆସୁଛି। ତାପରେ ୟୁକେ ସରକାର 3 ମାସ ପରେ ସେକେଣ୍ଡ ଡୋଜ ଦବାକୁ ଲାଗିଲେ ଯୋଉମାନେ ନେଇଛନ୍ତି। ତେଣୁ ତା ଭିତରେ ତାଙ୍କର ପ୍ରଡକ୍ସନ ବି ହେଇଗଲା 3 ମାସ ଭିତରେ ଏବଂ ସେମାନେ ତାଙ୍କର ଏତେ ଅଭାବ ପଡିଲାନି କୋଭିସିଲ୍ଡ ଦବାକୁ। ତାଙ୍କ ପାଖରେ ଅଲଗା ଭ୍ୟାକ୍ସିନ ବି ଥିଲା, ଫାଇଜର ବି ଥିଲା। ତେଣୁ ଯେତେବେଳେ ସେମାନେ 12 ସପ୍ତାହ ଲାନସେଟରେ ଇଏ ପବ୍ଲିଶ ହେଲା, ଆମର ଏଠି ଇଣ୍ଡିଆରେ ତାକୁ 6ରୁ 8 ସପ୍ତାହ ନେଲେ। ସେ ଟାଇମରେ ବି 12 ସପ୍ତାହ କରିଦେଇଥିଲେ ଯାଇଥାନ୍ତା, କିନ୍ତୁ 6ରୁ 8 କାହିଁକି ନେଲେ ମୁଁ ବୁଝିପାରୁନି। ସେମାନେ ବୋଧେ ମୋଠୁ ବେଶୀ ଜ୍ଞାନୀ ହେଇଥିବେ। କିନ୍ତୁ ଇମ୍ୟୁନୋଲୋଜିକାଲି 6 ସପ୍ତାହ ପରେ ଆଣ୍ଟିବଡି ରେସ୍ପନ୍ସଟା ଭଲ ଆସେ। କିନ୍ତୁ ଲୋକଙ୍କର ମେମୋରି ଏବଂ ଡେଟା ମେମୋରି, ଡକ୍ଟରର ମେମୋରି ପାଇଁ ଦେଖିକି ତାକୁ 4 ସପ୍ତାହ କରିଦେ, ଏଇଟା ଦେଲ, ମାସେ ପରେ ଆଉ ଗୋଟେ ଦିଆଯିବ। ତେଣୁ ସବୁଆଡୁ ରେକର୍ଡଟା ଠିକ ରହିବ। କିନ୍ତୁ ଇମ୍ୟୁନୋଲୋଜିକାଲି ଆଫ୍ଟର 6 ୱିକ୍ସ ଆଣ୍ଟିବଡି ରେସ୍ପନ୍ସଟା ଭଲ ଆସେ। ତେଣୁ ମୁଁ ମୋର ପର୍ସନାଲ କଥା କହୁଛି, ମୁଁ 6 ସପ୍ତାହ ପରେ ନେଇଛି।
ନାଇଁ ପ୍ରଫେସର ମହାପାତ୍ର, ଆଉ ଗୋଟେ କଥା ଯେଉଁ କୁହାଯାଇଛି ଯେ 6 ମାସ ପରେ ଯେଉଁମାନେ କୋଭିଡ ପଜିଟିଭ ହେଉଛନ୍ତି, ସେମାନଙ୍କ ଅନେକ ପ୍ରଶ୍ନ ସେମାନଙ୍କ ମନରେ ମଧ୍ୟ ଆସିଥାଏ। ଆମେ ମଧ୍ୟ ଏ ସମ୍ପର୍କରେ ପୂର୍ବରୁ ଆଲୋଚନା କରିଛେ। ଯେଉଁମାନେ କୋଭିଡ ପଜିଟିଭ ହେଉଛନ୍ତି, ସେମାନେ କେବେ ଟୀକା ନେଇପାରିବେ? ଏବଂ ଏଇ ଯେଉଁ ପ୍ରସ୍ତାବଟି ରହିଛି, ଏଥିରେ କୁହାଯାଇଛି 6 ମାସ ପରେ ସେମାନେ ଟୀକା ନେଇପାରିବେ। ଅର୍ଥାତ୍ ସେଇ ସମୟ, ସେଇ ଅବଧି ପର୍ଯ୍ୟନ୍ତ ସେମାନଙ୍କର ଟୀକାର ଆବଶ୍ୟକତା ନାହିଁ ନା ନେଲେ ଅସୁବିଧା ହେବ?
ନେଲେ ସମଟାଇମ୍ ଅସୁବିଧା ହବ। କଣ ତାଙ୍କର ଆବଶ୍ୟକତା ନାହିଁ ଏଇଥିପାଇଁ, ଗୋଟିଏ ଡୋଜ ସେ ନେଇଛନ୍ତି, କିଛି ଆଣ୍ଟିବଡି ପ୍ରଡ୍ୟୁସ ହେଇଛି, ତା ଦ୍ୱାରା କରୋନା ଦ୍ୱାରା ତାଙ୍କର ନ୍ୟାଚୁରାଲ ଆଣ୍ଟିବଡି ପ୍ରଡ୍ୟୁସ ହେଲା, ଶରୀରରେ ଯଥେଷ୍ଟ ଆଣ୍ଟିବଡି ଅଛି। ଆମକୁ ତ ଆମ ଏମ୍ ହେଲା କି ଆଣ୍ଟିବଡି ଗୁଡେ ରଖିବା କଥା ଭାଇରସ ଇଏରେ ବିରୁଦ୍ଧରେ। ତେଣୁ ଆଣ୍ଟିବଡି ଅଲରେଡି ତିଆରି ହେଇକିରି ଅଛି, ତେଣୁ ଏବେ ନେଇ କିଛି ଲାଭ ନାହିଁ। ଯେତେବେଳେ ଆଣ୍ଟିବଡି ଲେଭେଲଟା କମି ଆସିବ, ସେତେବେଳେ ଇଞ୍ଜେକ୍ସନଟା ଦେଲେ ଭଲ ବୁଷ୍ଟର କାମ କରିବ।
ଏବଂ ସେତେବେଳେ ଧରି ନିଅନ୍ତୁ ଜଣେ ପ୍ରଥମ ଡୋଜ୍ ନେଇସାରିଛନ୍ତି ଏବଂ ତାପରେ ତାଙ୍କୁ କୋଭିଡ ହେଇଯାଇଛି, ତାପରେ ସେ ଯେଉଁ ଯେବେ କୋଭିଡରୁ ସେ ସୁସ୍ଥ ହେଉଛନ୍ତି, ତାପରେ ସେ 6 ମାସ ପରେ ସେକେଣ୍ଡ ଡୋଜ୍ ନେବେ ନା ପୁଣି ଥରେ ମାନେ ପ୍ରଥମରୁ ହିଁ ଆରମ୍ଭ କରିବାକୁ ପଡ଼ିବ?
ନା ନାଇଁ, ସେକେଣ୍ଡ ଡୋଜ୍ ହିଁ ନେବେ।
ଏବଂ ଯେଉଁ ଅବଧିଟି ରହିଲା, ବ୍ୟବଧାନଟି ଖୁବ୍ ଅଧିକ ହେଇଗଲାନି କି ସେଇ କ୍ଷେତ୍ରରେ?
ନାଇଁ, କିନ୍ତୁ ଆମର ତ ସେଇଆ ମୁଁ କହିଲି, ଗୋଟିଏ ଇଞ୍ଜେକ୍ସନ ଦେଇକିରି ତାର 6 ସପ୍ତାହ ପରେ ଆମେ ନେଇଥାନ୍ତେ, କିନ୍ତୁ ତା ଭିତରେ ଯଦି କରୋନା ଇନଫେକ୍ସନ ହେଇଗଲା, ତେଣୁ କରୋନା ଇନଫେକ୍ସନ ବି ନ୍ୟାଚୁରାଲି ଆଣ୍ଟିବଡି ପ୍ରଡ୍ୟୁସ କରିବ। ଗୋଟେ ନ୍ୟାଚୁରାଲ ଇନଫେକ୍ସନ ରହୁଛି, ଆମେ ଆର୍ଟିଫିସିଆଲି ଭ୍ୟାକ୍ସିନ ଦେଇକି ସେଇ ଜିନିଷଟା କରୁଥିଲେ। ତେଣୁ ଶରୀରରେ ଆମର ରୋଗ ପ୍ରତିରୋଧ କ୍ଷମତାର ଆଣ୍ଟିବଡିଟା ବହୁତ ଥିବ, ଯଥେଷ୍ଟ ଥିବ। ତେଣୁ ସେଇ ଆଣ୍ଟିବଡି ଯେତେବେଳେ ଡିକ୍ଲାଇନ ଫେଜରେ ରହିବ, ସେତେବେଳେ ସେକେଣ୍ଡ ଇଞ୍ଜେକ୍ସନଟି ଦେଲେ ସେ ଆହୁରି ପିକ୍ କୁ ପଳେଇବ। ତେଣୁ ବେଶ ଲମ୍ବା ଆପଣଙ୍କ ପ୍ରୋଟେକ୍ସନ ମିଳିବ।
ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଯେମିତି ଗୋଟେ ବର୍ତ୍ତମାନ ବି ଏ ଚିନ୍ତାଜନକ ସ୍ଥିତି ଭିତରକୁ ସମସ୍ତେ ରହିଛନ୍ତି ଯେ ପ୍ରକୃତରେ ତାର ଉତ୍ତରଟି କ'ଣ ହେବା ଦରକାର। ଏବଂ ଯେମିତି ଏକ୍ସପର୍ଟ ପ୍ୟାନେଲ କହିଛନ୍ତି ଯେ ଗର୍ଭବତୀ ମହିଳାଙ୍କର ସହମତିରେ ସେମାନେ ଯଦି ଚାହିଁବେ, ତାହେଲେ ଟୀକାକରଣ ସେମାନଙ୍କ କ୍ଷେତ୍ରରେ କରାଯାଇପାରିବ। ତେଣୁ ଜଣେ ସାଧାରଣ ବ୍ୟକ୍ତିବିଶେଷ କ'ଣ ନିଷ୍ପତ୍ତି ନେଇପାରେ ଏବଂ ସେ କ୍ଷେତ୍ରରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିପାରେ, ଟୀକା ସେ ନେବେ ନା ନାହିଁ ଏବଂ କିଭଳି ଭାବରେ ନେବେ, କେତେ ଦିନ ଭିତରେ ନେବେ, ଏ ଯେଉଁ କଥା ଗୁଡ଼ିକ ତାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱଟି ସୃଷ୍ଟି ହୋଇପାରେ, ତାଙ୍କରି ଉପରେ ଆମେ ଛାଡ଼ିଦେବାଟା କେତେ ତାର ଔଚିତ୍ୟ ରହୁଛି?
ଇଏ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏଇ ଯୋଉ ଗର୍ଭବତୀ ମହିଳା, ଲାକ୍ଟେଟିଂ ମଦରଙ୍କ ଉପରେ ତ ଟ୍ରାଏଲ ହେଇନାହିଁ। ଇନି ପ୍ରିଲିମିନାରୀ ଟ୍ରାଏଲ ବି ଆଷ୍ଟ୍ରାଜେନିକା କରୁଛି। ତେଣୁ ଲୋକମାନଙ୍କର ବ୍ୟଗ୍ରତା ଦେଖି ବହୁତ ଗର୍ଭବତୀ ମହିଳା, ଲାକ୍ଟେଟିଂ ମଦର, ମୁଁ ବି ଗୋଟେ ଫୋନ କଲରେ ଥିଲି ଥରେ, ସେମାନେ ପଚାରୁଥିଲେ ଆମେ ନବୁନି, କାହିଁକି ନବୁନି? ଆମର ଯଦି ଟ୍ରାଏଲ ହେଇନି, ଆମେ ତା ବିଷୟରେ ଭଲରେ ଜାଣିନେ, ସେ ରିସ୍କ ଆମେ କାହିଁକି ନବା? ସେଇଥିପାଇଁ ସରକାର କହିଲା, ଯିଏ ବେଶୀ ଡିମାଣ୍ଡ କରୁଛି, ସେ ଯଦି ସ୍ୱୀକୃତି ଦେବେ ତାଙ୍କର, ସେ ନିଅନ୍ତୁ, ରିସ୍କ ତାଙ୍କର, ଯିଏ ନବ ତାର। କାହାକୁ କିଛି ଆଡଭର୍ସ ଇଫେକ୍ଟ ଆସିପାରେ, କାହାକୁ ନ ଆସି ବି ପାରେ।
କିନ୍ତୁ ସେ କ୍ଷେତ୍ରରେ ଅଧିକ ଗବେଷଣା ଏବଂ ତଥ୍ୟଗତ ପ୍ରମାଣ ରହିବାର ଆବଶ୍ୟକତା ନିଶ୍ଚୟ ରହିଛି ଏବଂ ସେ ସମ୍ପର୍କିତ ତଥ୍ୟ ଆସିଯିବ ଖୁବ୍ ଶୀଘ୍ର ଆଶା କରିବେ।
ନିଶ୍ଚୟ। ମୁଁ ତ ମତେ ଅପସନ ଦିଆହେଲେ ମୁଁ ନେବି ନାହିଁ, କାହିଁକିନା ମୁଁ ଯୋଉ ପର୍ଯ୍ୟନ୍ତ ତଥ୍ୟ ଦେଖିବାନି, ଆମେ କାହିଁକି ନବା? ଯେବେ ଆସିବ ଯେ ଗର୍ଭବତୀ ମହିଳା ନେଲେ ସେଫ, ତାହେଲେ ନବାଟା ଉଚିତ ମୋ ମତରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ପ୍ରସଙ୍ଗଟି ଆମେ ରଖିଥିଲୁ, ବିଶେଷ କରି ସଂକ୍ରମିତ ଯେଉଁମାନେ କୋଭିଡ ପଜିଟିଭ ହେଉଛନ୍ତି, ସେମାନଙ୍କୁ 6 ମାସ ପରେ ଟୀକା ନେବା ସେମାନଙ୍କ କ୍ଷେତ୍ରରେ ଆବଶ୍ୟକ ବୋଲି ଯେଉଁ ମତଟି ରହିଛି, ଅତି ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଆମେ ଦେଖୁଛେ ଯେ ଗୋଟିଏ ଡୋଜ୍ ନେବା ପରେ ଅନେକ ଲୋକ ମଧ୍ୟ ପଜିଟିଭ ହେଇଛନ୍ତି ଏବଂ ବିଶେଷ କରି ଯେଉଁମାନେ କୋଭିଡ ପଜିଟିଭ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ କେବେ ଟୀକା ନେବେ ଯେଉଁ ଦ୍ୱନ୍ଦ୍ୱଟି ରହୁଛି, ଏ ବାବଦରେ ଏକ୍ସପର୍ଟ ପ୍ୟାନେଲ ଯେଉଁ ପ୍ରକାରର ଯେଉଁ ପ୍ରସ୍ତାବଟି ଦେଇଛି, ଟୀକାକରଣ ପ୍ୟାନେଲ ଯେଉଁ ପ୍ରସ୍ତାବଟି କେନ୍ଦ୍ର ସରକାରଙ୍କୁ ଦେଇଛି ଯେ ପରବର୍ତ୍ତୀ ସମୟରେ ଯେଉଁ ପ୍ୟାନେଲର ପ୍ରସ୍ତାବଟି ରହିଛି, କୋଭିଡ ସମ୍ବନ୍ଧୀୟ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ୍ ୟାକୁ ଅନୁଧ୍ୟାନ କରିବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ତେଣୁ ସେ ସମ୍ପର୍କିତ ସୂଚନା ନିଶ୍ଚୟ ଖୁବ୍ ଶୀଘ୍ର ଆସିବ। ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଭାବରେ କୁହାଯାଇଛି, ଏ ସମ୍ପର୍କିତ କୌଣସି ତଥ୍ୟ, କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ବା କୌଣସି ପ୍ରକାର ଗାଇଡଲାଇନ୍ ରାଜ୍ୟକୁ, ଓଡ଼ିଶାକୁ ଆସିନାହିଁ, ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି।